ପାର୍କିଂରେ ବାଇକ୍ ଥୋଇ ସପିଂ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ପୋଲିସ କବ୍ଜାରେ ଅନ୍ତରାଜ୍ୟ ବାଇକ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ଟାର୍ଗେଟରେ ଥିଲା ଦାମୀ ଦାମୀ ବାଇକ୍। ଲୁଟେରାକୁ ଗିରଫ କରିବା ପରେ ସେମାନଙ୍କଠୁ 23ଟି ବାଇକ୍ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଲୁଟେରାଙ୍କ ନାଁରେ ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି ଲୁଟ୍ର ଅଭିଯୋଗ। ଅଭିଯୁକ୍ତଙ୍କ ଭିତରୁ 2 ଜଣ ନୟାଗଡ଼ର ଥିବାବେଳେ ଆଉ ଜଣେ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ।
କମିଶନରେଟ୍ ପୁଲିସର ବିଶେଷ କରି ଚୋରି ବାଇକ୍ ବିରୁଦ୍ଧରେ ଅଭିଯାନ କଡ଼ାକଡ଼ି ଚାଲିଛି। ଆପଣ ଜାଣିଥିବେ, ପ୍ରାୟ 6-7 ଦିନ ତଳେ ଆମେ ସେମିତି ଗୋଟେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଥିଲୁ। 4 ନଭେମ୍ବରରେ ସିଜୁଆ ଅଞ୍ଚଳରେ ଗୋଟେ ଇଣ୍ଟରେଷ୍ଟିଂ ଚୋରି ହେଇଥିଲା। ଜଣେ ବ୍ୟକ୍ତିଙ୍କର ବୁଲେଟ ମୋଟରସାଇକେଲ ଓ ୟାମା ମୋଟରସାଇକେଲଟେ ତାଙ୍କ ଘର ଆଗରୁ ଚୋରି ହେଇଥିଲା। ଆମେ ତା ସାଙ୍ଗେ ଦେଖିଲୁ ଯେ ଭୁବନେଶ୍ୱରରେ ହଠାତ୍ ବୁଲେଟ ମୋଟରସାଇକେଲକୁ ଟାର୍ଗେଟ କରି ଚୋରମାନେ ମାତିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ବିଶେଷ କରି ଖଣ୍ଡଗିରି ଥାନାର ନେତୃତ୍ୱରେ ଏ ତଦନ୍ତକୁ ଆମେ ଜାରି ରଖିଥିଲୁ। ଆଉ ଶେଷରେ ଆମେ ଏଇ ଯୋଉ ଚୋରି କରୁଥିବା ଯୋଉ 3 ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ଏଇ ଯୋଉ 23ଟି ଗାଡ଼ି ଭିତରୁ ସବୁଠୁ ଖୁସିର କଥା ହେଲା 14ଟି ହେଲା ବୁଲେଟ ମୋଟରସାଇକେଲ। ଆପଣ ଜାଣନ୍ତି, ଟୁ ହ୍ୱିଲର ଯୋଉ ସେଗମେଣ୍ଟରେ ବୁଲେଟ ଗୋଟେ ପ୍ରିଫର୍ଡ ଗାଡ଼ି, ଲୋକମାନେ ବୁଲେଟ ମୋଟରସାଇକେଲ ଚଢ଼ିବାକୁ ବହୁତ ଖୁସି ପାଇଥାନ୍ତି। ତେଣୁ ଗୋଟେ ବୁଲେଟଟେ ଚୋରି ହେଲେ ଗୋଟେ ଲୋକର ଯୋଉ ଭଳିଆ ମାନସିକ ଅବସ୍ଥା, ଏ ସବୁକୁ ଆଖି ଆଗରେ ରଖି ଆମେ ଆମ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଆଉ 23ଟି ଗାଡ଼ି ଆମେ ଅଦ୍ୟାବଧି ରିକଭରି କରିଛୁ, ଯୋଉଥିରୁ 14ଟି ହେଲା ବୁଲେଟ, 4ଟା ହେଲା ୟାମା R15, Bajaj Pulsar 3ଟା, ହିରୋ ଗ୍ଲାମର ଗୋଟେ ଆଉ ସୁଜୁକି ଜିକ୍ସର ଇଏ ଗୋଟେ ଗାଡ଼ି। ଏଇଥିରେ ଆମେ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ପ୍ରଶାନ୍ତ କୁମାର ଭୋଇ, ଯାହାଙ୍କ ଘର ହେଲା ରଣପୁର ଅଞ୍ଚଳ ନୟାଗଡ଼ର, ସୁନୀଲ କୁମାର ମଲ୍ଲ, ଏଗେନ୍ ତାଙ୍କ ଘର ହେଲା ସେଇ ରଣପୁର ଅଞ୍ଚଳର ମାରିଆ ଗାଁ, ଆଉ ହରପ୍ରସାଦ ଦାସ ଆଲିଆସ ରାଜା, ଯିଏ ହେଲେ ଜଙ୍କିଆ ଖୋର୍ଦ୍ଧାର। ଏମାନେ ଆସି, ଯେହେତୁ ଆପଣ ଜାଣନ୍ତି ଯେ ଭୁବନେଶ୍ୱରରେ ଯୋଉ ଯାନବାହନର ସଂଖ୍ୟା ବହୁତ ଅଧିକ ଆଉ ଅନେକ ଜାଗାରେ ଆମେ ଦେଖିଥାଉ ଲୋକ ପାର୍କିଂ କରି, ଯେମିତି ଆମର ଯୋଉ ପ୍ରିଭିୟସ୍ ରାକେଟ ଆମେ ଧରିଥିଲୁ, ସେ ରାକେଟ ଟାର୍ଗେଟ କରୁଥିଲା ବିଭିନ୍ନ ପାର୍କ ଅଞ୍ଚଳକୁ। ସେମିତି ଏଇ ଯୋଉ ବୁଲେଟରେ ଆମେ ଦେଖିଲୁ, ସେମାନେ ଘରେ ଯୋଉ ବୁଲେଟ ପାର୍କ ହଉଛି, ଯୋଉଟା ପ୍ରପରଲି ଯାହାକୁ ଲକ୍ କରାଯାଇନି, ସେମାନେ ଟାର୍ଗେଟ କରୁଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଡ୍ରାଇଭ୍ ଥିଲା। ଆମର ଏଇ ଯୋଉ ଡ୍ରାଇଭ୍, ବିଶେଷ କରି ଚୋରା ମୋଟରସାଇକେଲ ବିରୁଦ୍ଧରେ ଡ୍ରାଇଭ୍ ବଳବତ୍ତର ରହିବ, କାହିଁକିନା ମୁଁ ଆଗରୁ ବି କହିଛି, ଚୋରା ମୋଟରସାଇକେଲ କ୍ରାଇମର ଗୋଟେ ବଡ଼ କଣ୍ଡୁଇଟ୍। ଯଦି ଆପଣ ସ୍ନାଚିଂ ଅପରେସନ ବି ଦେଖିବେ, କ୍ରିମିନାଲ ଯୋଉ କରନ୍ତି, ସେ ବି ଚୋରା ବାଇକ୍, ଚୋରା ମୋଟରସାଇକେଲକୁ ନେଇ କରିଥାନ୍ତି। ତେଣୁ ସବୁବେଳେ ଆମର ଗୋଟେ ଫୋକସ୍ ଏରିଆ ରହିଛି ଚୋରା ବାଇକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଚୋର ଧରିବା ଓ ତା ବିରୁଦ୍ଧରେ ଦଣ୍ଡାଦେଶ କରିବା। ତେଣୁ କମିଶନରେଟ୍ ପୁଲିସ, ବିଶେଷ କରି ଆମର ଏଠି ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସଫଳତା ମିଳିଛି। ଆମେ ଆଶା କରୁଛୁ ଆମେ ଆହୁରି ବି ଆଗକୁ ରିକଭରି କରିବୁ, କାହିଁକିନା ଯୋଉ କହିଲେ ଆବଶ୍ୟକ ପଡ଼େ ଆମେ ରିମାଣ୍ଡ ଆଣିକି ଏମାନଙ୍କୁ ତଦନ୍ତ କରିଥାଉ। ତେଣୁ ସେ କାର୍ଯ୍ୟ କମିଶନରେଟ୍ ପୋଲିସ ତରଫରୁ ଜାରି ରହିବ।
ମୋ ନାଁ ହେଉଛି ତୁଫାନ କୁମାର ସାହୁ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପୁରୁଣା କଟକରୁ ଆସିଥିଲି। ମୋ ଗାଡ଼ି ଚୋରି ହେଇଥିଲା OD 19 H 8691 ମୋ ଗାଡ଼ି ନମ୍ବର। ମୋ ଗାଡ଼ି ଚୋରି ହେଇଥିଲା ଘର ସାମ୍ନାରୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ରାତିରେ ସେମାନେ 2:30ରେ ଆସିଲେ ତିନି ଜଣ ମିଶିକି। ଜଣେ ମେନ୍ ରୋଡ଼ରେ ଗାଡ଼ିରେ ତିନି ଜଣ ଆସିଲେ, ସେ ମେନ୍ ରୋଡ଼ରେ ଜଣେ ଜଗିଲେ ଆଉ ଦୁଇ ଜଣ ଗଲେ ଘର ଭିତରକୁ, ମାନେ ଘର ସାମ୍ନାରେ। ସେଠି ମୋ ଗାଡ଼ି ଲକ୍ ଭାଙ୍ଗିଲେ ଆଉ ତାରକୁ ଡାଇରେକ୍ଟ କରିକି ଗାଡ଼ି ଚୋରି କରିକି ଧରିକି ପଳେଇ ଆସିଲେ। ମେ ମାସ 10 ତାରିଖରେ ମୋ ଗାଡ଼ି ଚୋରି ହେଇଥିଲା। ମୁଁ ଭାବି ପାରିନଥିଲି ଯେ ମୋ ଗାଡ଼ି ଆଉ 7 ମାସ ତ ହେଇଗଲାଣି, ଆଉ ଗାଡ଼ି ମିଳିବ ବୋଲି। କିନ୍ତୁ ଖଣ୍ଡଗିରି ବାଲା ପୋଲିସ ଷ୍ଟେସନକୁ ମୁଁ ଧନ୍ୟବାଦ ଦେବି, ଆଇଏସ୍ଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ଗାଡ଼ି ରିକଭରି କରିକି ଦେଇଛନ୍ତି। ଆଉ ଏତେ ଗାଡ଼ି ମାନେ ଯେଉଁମାନେ ମୁଁ ଭାବି ପାରିନଥିଲି, କିଏ ବି ଜଣେ ଭାବିପାରିବନି ଯେ ଗାଡ଼ି 7 ମାସ ହେଲା ପରେ ମୋ ଗାଡ଼ି ଆଉ ମୁଁ ପାଇବି କି କ'ଣ କରିବି।
ଆପଣଙ୍କର କୋଉ ଗାଡ଼ି ଥିଲା?
ମୋର ଆଜ୍ଞା ରୟାଲ ଏନଫିଲ୍ଡ।